ଆଜି ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ବିଧାନସଭା ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ଆସାମ ଏବଂ ପଶ୍ଚିମବଙ୍ଗରେ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ପୋଲିଂ ଆରମ୍ଭ ହେବ। ପଶ୍ଚିମବଙ୍ଗରେ ମୋଟ 31ଟି ଆସନରେ ହେବ ମତଗ୍ରହଣ। ତେବେ ପଶ୍ଚିମବଙ୍ଗରେ ବିଜେପି ଏବଂ ଟିଏମ୍ସି ଭିତରେ କଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଛି। ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରଚାର କରିଛନ୍ତି ସମସ୍ତ ଦଳ। ସେପଟେ ଆସାମରେ 40 ଆସନ ପାଇଁ ଭୋଟ ହେବାକୁ ଥିବାବେଳେ କେରଳର 140, ତାମିଲନାଡୁର 234 ଏବଂ ପୁଡୁଚେରୀର 30 ଆସନ ପାଇଁ ଭୋଟିଂ ଆରମ୍ଭ ହେବ। ତାମିଲନାଡୁରେ ଏଆଇଏଡିଏମ୍କେ ବିଜେପି ମେଣ୍ଟ ସହିତ କଂଗ୍ରେସ ଏବଂ ଡିଏମ୍କେ ମେଣ୍ଟ ଭିତରେ ଟକ୍କର ହେଉଛି। ଏଥର ତାମିଲ ସୁପରଷ୍ଟାର କମଲ ହାସନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଚର୍ଚ୍ଚା ହେଉଛି। ସେ ଦକ୍ଷିଣ କୋଏମ୍ବାଟୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେପଟେ କେରଳରେ ବିଜେପି ସହିତ ଏଲ୍ଡିଏଫ୍ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଛି।